ଆମର ତ ଅଭିନୟ କରିବା ଆମର ଧର୍ମ। ଆଜି ଏ ପାର୍ଟିରେ ଅଛୁ, କାଲି ସେ ପାର୍ଟିରେ ରହିବୁ। ଲୋକ ପଚାରିବେ, "ଏ ରମଜାନ ମିଆଁ, ତେରା ବେଟା ଗୁଣ୍ଡା ପଲଟି ଗଲା, ମନୀଷା ମାରୁଛି और तेरे ବେଟି ନିକାହ ସେ ପହଲେ ବଚ୍ଚାର ମା ହେବାକୁ ଯାଉଛି।" କି ଜବାବ ଦେବେ? ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କଲେ ଆଉ ନିଜକୁ ବି ଖୁସି ଲାଗେ, ଗୋଟେ ଏକ୍ସଟ୍ରା ପ୍ରେଜେଣ୍ଟେସନ୍ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେ। ପିୟୁଷ ଯେତେବେଳେ ଗଲା, ସେ ମୋ ମାଉସୀ ପୁଅ ନା, ମୋ ନିଜ ମାଉସୀ ପୁଅ ସେ, ମୋ ସାନ ଭାଇ।
ଯାତ୍ରାରେ କେତେ ବର୍ଷ କ୍ୟାରିୟର?
ଯାତ୍ରା ମୋର 24 ବର୍ଷ ହେଇଗଲା। ଏଇନେ ସାଧନା କମ୍, କିନ୍ତୁ ଦେଖେଇବା ଗୁଣଟା ଟିକେ ଅଧିକା ଚାଲିଛି। ହାଇଦରଟା ଏଇଥିପାଇଁ ୟୁନିକ୍ କହୁଛି ନା, କିଛି ଫିଲ୍ମିକ୍ କାମ ଆଦେହରେ ହେଇଛି ୟଙ୍ଗ ଜେନେରେସନ୍ ମାନଙ୍କ। ପିୟୁଷକୁ ତ ସେଲିବ୍ରିଟି ବୋଲି ଏବେ ଧରି ନେଇଛନ୍ତି, ତାପରେ ଆଉ କିଏ ସେଲିବ୍ରିଟି ଏଠିକି ଆସିବ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ଏକ ସ୍ୱତନ୍ତ୍ର ନିମନ୍ତ୍ରିତ କରାଯାଇଛି କି ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଅଛୁ ବର୍ତ୍ତମାନ ଆମେ। ଆମ ସହିତ ଆଜି ଖାସ୍ ମେହମାନ ଅଛନ୍ତି। ତାଙ୍କ ବିଷୟରେ କ'ଣ ବା କହିବି, ଯେତେ ପ୍ରଶଂସା କରିବି କମ୍ ହେବ, କାରଣ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟର ଯାଦୁ ଦେଖେଇ ଦର୍ଶକମାନଙ୍କ ମନ କିଣିଛନ୍ତି, ଦର୍ଶକ ହୃଦୟରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଏବଂ ଯାତ୍ରା ଜଗତକୁ, ଆମ ସଂସ୍କୃତିକୁ ଆଗକୁ ନେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ସମସ୍ତଙ୍କ ଅତି ପ୍ରିୟ ରଜତ ସାର୍। ସାର୍, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମେ ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ଏବଂ ଶୁଣୁଥିବା ସବୁ ଶ୍ରୋତାମାନଙ୍କୁ ମୋର ଅଭିନନ୍ଦନ।
ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ନାଟକ ମଧ୍ୟ ଦମଦାର ଚାଲିଛି, ଦର୍ଶକମାନେ ପୁରା ଉତ୍ସାହିତ ଅଛନ୍ତି ଏବଂ ଅନେକ ନାଟକ ପ୍ରତିଦ୍ୱନ୍ଦ୍ୱୀ ଅଛି, ପାର୍ଟି ଅଛି, ତାକୁ ଆଗକୁ ନେଇକି ଗୋଟେ ନୂଆ ସଚ୍ ନେଇକି ସେତେବେଳେ ଆଗକୁ ଚାଲିଛି ସୂର୍ଯ୍ୟ ମନ୍ଦିର। ଏବଂ ସେଇ ସୂର୍ଯ୍ୟ ମନ୍ଦିରରେ ଆପଣ ଯେହେତୁ ଜଣେ କଳାକାର ବା ଅଭିନୟ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ତ ଅଭିନୟ କରିବା ଆମର ଧର୍ମ। ଆଜି ଏ ପାର୍ଟିରେ ଅଛୁ, କାଲି ସେ ପାର୍ଟିରେ ରହିବୁ। ତେଣୁ ଯେଉଁଠି ଯିବୁ ସେଇଟାକୁ ନିଜର ଭାବି କାମ କରିବୁ। ସେଇଟା ତ ଆମ ପ୍ରକୃତି, ଆମ ଧର୍ମ ସେଇଟା। ଆମେ ଆଉ ସେଥିରୁ ବିଚ୍ୟୁତ ହେବୁ କେମିତି?
ଏବଂ ଅନେକ କଳାକାର ଅଛନ୍ତି, କିନ୍ତୁ ଆପଣ ଟିକେ ଡିଫରେଣ୍ଟ, କାହିଁକିନା ସବୁବେଳେ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରନ୍ତି। ଯେମିତି ଗୋଟେ ନୂଆ ଅଭିନୟ ମୋତେ ମିଳିବ କି, ଗୋଟେ ଏ ବର୍ଷ ଗୋଟେ ନୂଆ ଅଭିନୟ ମିଳିଲା, ଆର ବର୍ଷ ଗୋଟେ ମୁଁ ଚେଞ୍ଜ କରିବି, କେତେବେଳେ ଫାଦର କରିବି, କେତେବେଳେ ଚରିତ୍ରରେ ହଜିବି, କେତେବେଳେ ହିରୋ, କେତେବେଳେ ବିଭିନ୍ନ ଭାବରେ ଅଭିନୟ କରୁଛନ୍ତି। ତ ଚ୍ୟାଲେଞ୍ଜ କରିବାକୁ ଆପଣଙ୍କୁ ଖୁସି ଲାଗେ?
ସେଇଟା ତ ନିଶ୍ଚିତ ମୋତେ ଭଲ ଲାଗେ, କାହିଁକିନା ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କଲେ ଆଉ ନିଜକୁ ବି ଖୁସି ଲାଗେ, ଗୋଟେ ଏକ୍ସଟ୍ରା ପ୍ରେଜେଣ୍ଟେସନ୍ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେ। ଗୋଟେ ସୀମିତ ଚରିତ୍ରରେ ରହିବା ଅପେକ୍ଷା ବରଂ ଭିନ୍ନ ଭିନ୍ନ ଚରିତ୍ର କଲେ ନିଜକୁ ଖୁସି ଲାଗିବ, ଦର୍ଶକମାନଙ୍କୁ ବି ଭଲ ଲାଗିବ, କାହିଁକିନା ହଁ, କୁହନ୍ତୁ।
ଏବଂ ସାର୍, ଆପଣଙ୍କର ପ୍ରପର୍ ଘର କେଉଁଠି?
ଆମ ଘରଟା ହେଲା ପୁରୀ ଜିଲ୍ଲା ଗୋପ ନିମାପଡ଼ା।
ଯାତ୍ରାରେ କେତେ ବର୍ଷ କ୍ୟାରିୟର?
ଯାତ୍ରା ମୋର 24 ବର୍ଷ ହେଇଗଲା।
ଏବଂ ସବୁଠୁ ପ୍ରଥମ ଅନୁଷ୍ଠାନ କ'ଣ ଥିଲା ଏବଂ ପରବର୍ତ୍ତୀ ସମୟରେ କେଉଁ ଅନୁଷ୍ଠାନରେ ବେଶୀ ସମୟ କାମ କରୁଛନ୍ତି?
ପ୍ରଥମ କଥା ହେଲା, ମୁଁ ତ ଯାତ୍ରା କେବେ ମୋ ପ୍ରଫେସନ୍ ହେବ ମୁଁ ଭାବିନଥିଲି, କାରଣ ମୁଁ ଦିଲ୍ଲୀରେ ଜବ୍ କରୁଥିଲି। ସେଠି ଗୋଟେ ଖୁସିରେ ମୁଁ ମନୋକାମନା ଫିଲ୍ମ ୟୁନିଭର୍ସିଟି ଦରିଆଗଞ୍ଜ ଦିଲ୍ଲୀରେ କୋର୍ସ କରିଥିଲି। ମୁଁ ଜାଣିନଥିଲି ମୋର ଯେ ଲଙ୍ଗସ୍ ପ୍ରୋବ୍ଲେମ୍ ହେଲା, ମୁଁ ଚାକିରି କ୍ୱିଟ୍ କଲି। ଭାବିନଥିଲି ଯେଉଁଟା, କିନ୍ତୁ ସେଇଟା ବାଇ ପ୍ରଫେସନ୍ ହେଇଗଲା। ଆଉ ପ୍ରଥମେ ମୁଁ ବେଲେଶ୍ୱର ଗଣନାଟ୍ୟରେ ଥିଲି, ତାପରେ ସେଠୁ ଆସିଲି ମୁଁ ଅପେରା ମା ତାରିଣୀ, ତାପରେ ଗଲି ଟାଇଗର ତାରିଣୀ। ବେଶୀ ଅଛି ମୁଁ ଟାଇଗର ତାରିଣୀରେ 8 ବର୍ଷ ଖଣ୍ଡେ ମୁଁ ସେଥିରେ ରହିଥିଲି। ତୁଳସୀ, ଗୌରୀ, ଧଉଳି, ବାଣେଶ୍ୱରୀ, ତାପରେ ବାଘା ଯତୀନ, ତାପରେ ସୂର୍ଯ୍ୟ ମନ୍ଦିର। ଆଉ
ଏତେ ବର୍ଷର ସଂଘର୍ଷ, ବର୍ତ୍ତମାନର ସେ ସଂଘର୍ଷ ଯାତ୍ରା ଏବଂ ବର୍ତ୍ତମାନ ଯାତ୍ରାରେ କ'ଣ ଆପଣ ପ୍ରଭେଦ?
ନା, ଯାତ୍ରା ଏଇ ଗୋଟିଏ ଡିଫରେନ୍ସ ଲାଗୁଛି। କ'ଣ ନା, ମୁଁ ଯେତେବେଳେ ନୂଆ ନୂଆ ଯାତ୍ରାରେ ଏଣ୍ଟ୍ରି କରିଥିଲି, ସେତେବେଳେ ଟିକେ କାହାଣୀକି ଗୁରୁତ୍ୱ ଦିଆଯାଉଥିଲା ଏବଂ ସିନିୟର ଜୁନିୟରମାନଙ୍କ ଭିତରେ ଯେଉଁ ସମାନତା ବହୁତ ଭଲ ଥିଲା, କାରଣ ମାନ୍ୟତାଟା ସେତେବେଳେ ଜୋର ଥିଲା। କାହିଁକିନା ଭୟ ନ ରହିଲେ ଯେମିତି କୌଣସି କାମ କରିହେବନି, ଭୟ ଭକ୍ତି ସବୁଗୁଡ଼ା ଥିଲା ସେତେବେଳେ। ବର୍ତ୍ତମାନ ନ୍ୟୁ ଜେନେରେସନ୍ ଆସିଲେଣି, ଯାତ୍ରାଟାକୁ ସେମାନେ କ'ଣ ଭାବିଛନ୍ତି ମୁଁ ଜାଣିନି, କିନ୍ତୁ ସାଧନା ବିନା କୌଣସି କାମ ଠିକ୍ ହୁଏନି। ଏଇନେ ସାଧନା କମ୍, କିନ୍ତୁ ଦେଖେଇବା ଗୁଣଟା ଟିକେ ଅଧିକା ଚାଲିଛି। ଲୋକ ବି ତାକୁ ଆକ୍ସେପ୍ଟ କରିନେଉଛନ୍ତି। ଆଉ ତେଣୁ ଆମେ ବି ସେଇ ସ୍ରୋତରେ ବନ୍ଧା ବର୍ତ୍ତମାନ ଚାଲିଛି ଆଉ।
ମାର୍କେଟରେ ନୂଆ ନୂଆର ଉପରେ ଟ୍ରେଣ୍ଡ ଚାଲିଛି, କିନ୍ତୁ ସେଇ ଟ୍ରେଣ୍ଡ ଗୋଟେ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଅଶ୍ଳୀଳତା। ଅନେକ ଯାତ୍ରା ପଟି ଅଶ୍ଳୀଳତାକୁ ଆପଣ ଆଗକୁ ବଢ଼ୁଛନ୍ତି, କିନ୍ତୁ ସୂର୍ଯ୍ୟ ମନ୍ଦିର ଟିକେ ଭିନ୍ନ। ସେ କାହାଣୀକୁ ବର୍ତ୍ତମାନ ଧୀରେ ଧୀରେ ପୁରୁଣାତନ ଯେମିତି କାହାଣୀକୁ ଗୁରୁତ୍ୱ ଦେଉଥିଲା, ବର୍ତ୍ତମାନ କାହାଣୀ ଗୁରୁତ୍ୱ ଦେଉଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ହାଇଦର ଚାଲିଛି ଆଜି ନାଟକ। ଲୋକ ଯେଉଁଠି ବି ନାଟକ ପଡ଼ୁଛି, ପ୍ରତିଟି ନାଟକ ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ ହାଉସଫୁଲ୍ ହେଉଛନ୍ତି, କାହିଁକିନା ସେମାନେ ଦେଖୁଛନ୍ତି କାହାଣୀକୁ ଦମଦାର ଏବଂ ଯେଉଁ କାହାଣୀରେ ଯେଉଁ ଦମଦାର ଅଭିନୟ କରୁଛନ୍ତି ଚରିତ୍ରମାନେ, ତାଙ୍କୁ ସେମାନେ ଦେଖୁଛନ୍ତି, କଳାକାରମାନଙ୍କୁ ଦେଖୁଛନ୍ତି, ନେଇକି ନାଟକ ଅଛନ୍ତି, ଯେଉଁଟାକି ମାନେ ସାରା ଓଡ଼ିଶା ଚାହୁଁଥିଲା ଯେ କ'ଣ କଲେ ଯାତ୍ରା ଜଗତ ଆଉ ଗୋଟେ ଆଗକୁ ନେଇ ହେବ ଏବଂ ଅଶ୍ଳୀଳତାକୁ ବନ୍ଦ କରିବ। କାରଣ ଅଶ୍ଳୀଳତା ଯେଭଳି ଭାବେ ବ୍ୟାପି ଚାଲିଛି ବର୍ତ୍ତମାନ, ଯାତ୍ରାଟାକୁ ବର୍ତ୍ତମାନ ଅଲଗା ଲେଭେଲକୁ ନେଇଗଲାଣି ଅଶ୍ଳୀଳତା। କିନ୍ତୁ ତା ମଧ୍ୟରେ ଏମିତି ହେଇକି ଆପଣ ଦେଖିବେ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି କେବଳ ଏଇ କାହାଣୀ ପାଇଁ। ତ ବର୍ତ୍ତମାନ କାହାଣୀକୁ ନେଇକି ଆଗକୁ ବଢ଼ୁଛି ଏବଂ ସେଇ କାହାଣୀରେ ଆପଣ ଅଭିନୟ କରୁଛନ୍ତି, ଆପଣଙ୍କୁ କେତେ ମାନେ ସ୍ୱାଧୀନତା ଦିଆହେଇଛି ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବା ପାଇଁ?
ବଢ଼ିଆ କଥାଟା ଆପଣ କହିଲେ। ଅଶ୍ଳୀଳତା ତ।
ଏଇ ପାର୍ଟିରେ କାହିଁ ମୁଁ ସେମିତି କିଛି ଫିଲ୍ କରିନି। ଆମର ସେଇଟା ମାଲିକ କୁହନ୍ତୁ କି ଆମ ମ୍ୟାନେଜର ବଙ୍କିମ ସାର୍ ହୁଅନ୍ତୁ, ସେ ଜିନିଷକୁ ଆଦୌ ପ୍ରଶ୍ରୟ ଦିଅନ୍ତିନି। ରହିଲା କାହାଣୀ, ଆମର ଯେଉଁ ଚାରିଖଣ୍ଡ ନାଟକ ହେଇଛି ଭିନ୍ନ ଭିନ୍ନ ଟାଇପ୍ର ହେଇଛି ଏବଂ ମୁଁ ବି ଭିନ୍ନ ଭିନ୍ନ ଚରିତ୍ରରେ, ମୁଁ ତିନିଟା ନାଟକରେ କରୁଛି, ଭିନ୍ନ ଭିନ୍ନ ଚରିତ୍ରରେ କରୁଛି। ନେଗେଟିଭ୍ଟି କରୁଛି, ତୋତେ ଲାଗିଯାଉ ମୋ ଆୟୁଷ, ବଢ଼ିଆ ଡ୍ରାମାଟେ ହେଇଛି। ନଖିନାନୀ ପୁଅ ଭଗିଆ, ସେଥିରେ କ୍ୟାରେକ୍ଟର କରୁଛି। ଏଇଟା ଆଜି ହାଇଦରରେ ମୁସଲିମ କ୍ୟାରେକ୍ଟରଟି କରୁଛି। ଆମର ଭିନ୍ନ ଭିନ୍ନ ଷ୍ଟୋରି ଏବଂ ଏଇ ହାଇଦରଟା ଏଇଥିପାଇଁ ୟୁନିକ୍ କହୁଛି ନା କିଛି ଫିଲ୍ମିକ୍ କାମ ଆଦେହରେ ହେଇଛି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ଯେଉଁଟା ଟିକେ ଯାତ୍ରାଟା ଟିକେ ଡିଫରେନ୍ସ ହେଇଛି ଆଉ ଯେଉଁଟାକି ପବ୍ଲିକ୍ ଆଟ୍ରାକ୍ସନ୍ଟା ବଢ଼ୁଛି ଆଉ କାହାଣୀକି ଗୁରୁତ୍ୱ ଦିଆଯାଇଛି। ଆପଣ ତ ଦେଖୁଥିବେ, ଯେଉଁଠି ବି ଦେଖନ୍ତୁ ନାଟକ ନିଶ୍ଚିତ ପ୍ରାୟୋରିଟି ଅଛି। ଯଦି ନାଟକରେ ଦମ ନଥାନ୍ତା, ଲୋକଙ୍କର ଏତେ ଭଲ ପାଇବା ବି ମିଳନ୍ତାନି। ଭଲ ଅଛି।
ଏବଂ ଅନେକ ଅନେକ ନାଟକରେ କ'ଣ ହେଉଛି, ଗୋଟିଏ ମାଇନସ୍ ପଏଣ୍ଟ ରହୁଛି ଯେ ନାଟକ ଯେତେବେଳେ କାହାଣୀ ଦମଦାର ନଥାଏ, ବାଧ୍ୟ ହୋଇ କମିଟି ମାନେ କ'ଣ କରନ୍ତି ନା କାହାକୁ ଡ୍ୟାନ୍ସ କିମ୍ବା ଅଭିନେତା ଅଭିନେତ୍ରୀକୁ ମଗାନ୍ତି, କାହିଁକିନା ତାଙ୍କର ବେପାରକୁ, ବିଜନେସକୁ ବଢ଼ାଇବା ପାଇଁ।
ନାଇଁ,
କିନ୍ତୁ ଏଇଠି କ'ଣ ହୁଏ, ସୂର୍ଯ୍ୟ ମନ୍ଦିରରେ ଆପଣ ଏ ବର୍ଷ ପୁରା ନୂଆ ରୂପରେ ମଇଦାନ ଗଲେ, ଯେଉଁଠି କୌଣସି ଆର୍ଟିଷ୍ଟକୁ ଆମନ୍ତ୍ରିତ କରିବାକୁ ପଡ଼ୁନି, ସେମିତି ଲୋକ କାହାଣୀକୁ ନେଇକି ପଳେଇ ଆସୁଛନ୍ତି। ତାହା କେତେ ପ୍ରଭାବ ପକାଇଛି?
ନା, ଏଇଟା ଯେଉଁ କହିଲେନି କି ଆକ୍ଚୁଆଲି ଯଦି କାହାଣୀରେ ଦମ ନଥିବ, କମିଟି ହଉ କି ମାନେ ସେଲିବ୍ରିଟି ଭାବିକିରି ଲୋକ, ସେଲିବ୍ରିଟି ତ ଆସୁନାହାନ୍ତି, ରେୟାର ଆସୁଛନ୍ତି। ଏଇ ଯେଉଁ ନର୍ତ୍ତକୀ କଥା କହୁଛନ୍ତି, ସେମାନଙ୍କୁ ନେଇ ଆସୁଛନ୍ତି। ଆମର ଏଠି ସେ ସୁବିଧା ସୁଯୋଗ ଦିଆଯାଇନି। କାହିଁକି ଦିଆଯାଇନି ନା ଆମର ଏଠି ଏଇ ଯେଉଁ ଟିମ୍ଟି ହେଇଛି ଏ ବର୍ଷ ସୂର୍ଯ୍ୟ ମନ୍ଦିର, ଅନ୍ୟ ଯେତେକ ଯାତ୍ରା ପାର୍ଟି ଅଛି ତା ଭିତରେ ଏଇ ଗୋଟିଏ ଡିଫରେନ୍ସ, ଏଠି ୟଙ୍ଗ ମାସଙ୍କ ଫ୍ୟାସିଲିଟି ଅଧିକା ଅଛି। ଏବଂ ଏଠି ତ ସେଲିବ୍ରିଟି କହିଲେ ତ ଆମର ତ ପିୟୁଷକୁ ତ ସେଲିବ୍ରିଟି ବୋଲି ଏବେ ଧରି ନେଇଛନ୍ତି, ତାପରେ ଆଉ କିଏ ସେଲିବ୍ରିଟି ଏଠିକି ଆସିବ? ତେଣୁ ଯେହେତୁ ତା ପ୍ରତି ଲୋକଙ୍କ ଭଲ ପାଇବା ବଢ଼ିଛି ଏବଂ ସେ ବି ସେଇ ଟାଇପ୍ର ପ୍ରେଜେଣ୍ଟ କରିବାକୁ ସବୁବେଳେ ଚେଷ୍ଟା କରିଛି, ତେଣୁ ଏଠି ସେଲିବ୍ରିଟିର କିଛି ଆବଶ୍ୟକତା ନାହିଁ। ୱିଦାଉଟ୍ ସେଲିବ୍ରିଟିରେ ବି ପାର୍ଟି ଚାଲିଛି ଏବଂ ଭଲରେ ଚାଲିଛି। ତେଣୁ ଆମର କିଛି ଆବଶ୍ୟକ ପଡ଼ୁନି। ଏବଂ ୟଙ୍ଗ ଟ୍ରେଡ୍, ସବୁତକ ୟଙ୍ଗ ମାସ୍ ଅଛନ୍ତି, ଯେଉଁଟାକି ଟିକେ ପବ୍ଲିକ୍ ଆଟ୍ରାକ୍ସନ୍ ବି ଭଲ ରହୁଛି। କାହାଣୀ ସହିତ ଲୋକମାନଙ୍କର ବା ଆମ କଳାକାରମାନଙ୍କର ଅଭିନୟ ବି ଭଲ ଅଛି। ନହେଲେ ଲୋକ ଆକ୍ସେପ୍ଟ କେମିତି କରନ୍ତେ କହୁନାହାନ୍ତି? ଆପଣ କୁହନ୍ତୁ, ମୁଁ କାହିଁ କହିବି? ଆପଣ ଦେଖନ୍ତୁ, କ୍ୟାମ୍ପସ୍ ବି ଯାଇ ଦେଖନ୍ତୁ, ଲୋକଙ୍କର ଭଲ ପାଇବାଟା କେମିତି ବଢ଼ିଯାଏ। ସେମାନେ ଯଦି ସେତିକି ଖୁସି ନ ପାଆନ୍ତେ, ଭଲ ପାଇବା ନ ପାଆନ୍ତେ, ତାଙ୍କ ଆଗ୍ରହ ନ ହୁଅନ୍ତା, ତାହେଲେ କାହିଁକି ଏଠିକି ଆସନ୍ତେ? ନିଶ୍ଚିତ ସୂର୍ଯ୍ୟ ମନ୍ଦିର ଡିଫରେନ୍ସ ଅଛି, ମେ ବି ରହିବ, ମୋର ଭରସା ଅଛି।
ଏବଂ ଏ ବର୍ଷ ଆପଣ ଏଇ ଆଜି ହାଇଦର ପ୍ଲେ ହେଉଛି, ହାଇଦର ପ୍ଲେରେ ଗୋଟେ ନିଆରା ଅଭିନୟ ମିଳିଛି ଆପଣଙ୍କୁ, ଗୋଟେ ମୁସଲିମ କ୍ୟାରେକ୍ଟର ମିଳିଛି, ତ ତାର ଗୋଟେ ଦମଦାର ସଂଳାପ ଦର୍ଶକମାନଙ୍କ ପାଇଁ।
କ'ଣ କହିବି ଏଥିରେ? ମୋ ଝିଅଟି ଗୋଟେ ହିନ୍ଦୁ ପୁଅକୁ ଭଲ ପାଇଛି, ଯେଉଁଟା ମୁଁ ଜାଣିନି, ଏବଂ ସେ କନସିଭ୍ ହେଇଯାଇଛି। ସେ କହୁଛି ଯେ ଏଇ ଘଟଣା ମୋ ଆବୁ ଜାଣିଲେ ମୋତେ ମାରିଦେବ। ସେଇଠି ମୁଁ ଯାଇ କହୁଛି, नहीं नहीं बेटी, कभी नहीं, ଜନ୍ମ ଦେଇଛି ପରା, ଅବ୍ବୁ हूँ ତେରା। 4 ବରଷର ହେଇଥିଲି, ଅମି ଜାନ ତେରା ମରିଗଲା। ମୁଇଁ ତୋତେ ପାଲି ପୋଷି ବଡ଼ା କରିଛି, ତୋର ଆବୁ ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, ବରଂ ଭଲ ହବ ମୁଁ ନିଜେ ନିଜକୁ ଖତମ କରିଦେବି। ଆରେ କ'ଣ କରିବି ତୁ କହ? ଲୋକ ଯେତେବେଳେ ପଚାରିବେ କି ଉତ୍ତର ଦେବି? ଲୋକ ପଚାରିବେ, ଏ ରମଜାନ ମିଆଁ, ତେରା ବେଟା ଗୁଣ୍ଡା ପଲଟିଗଲା, ମନୀଷା ମାରୁଛି और ତୋର ବେଟି ନିକାହ ସେ ପହଲେ ବଚ୍ଚାର ମା ହବାକୁ ଯାଉଛି, କି ଜବାବ ଦେବି? କଣ କହି ଲୋକକୁ ବୁଝେଇବି ତୁ କହ?
ଏବଂ ପରିସରରେ ଆପଣଙ୍କୁ ଭଲ ପାଉଥିବା ଏବଂ ସୂର୍ଯ୍ୟ ମନ୍ଦିର କ୍ୟାମ୍ପକୁ ଯେଉଁମାନେ ସାରା ଓଡ଼ିଶାରେ ଏବେ ଯେଉଁଠି କ୍ୟାମ୍ପ ପଡ଼ିବ, ଇଏ ଅନେକ କ୍ୟାମ୍ପ ବାକି ଅଛି, ତ ତାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ଆପଣମାନେ ଆସନ୍ତୁ, ଆମ ନାଟକକୁ ଉପଭୋଗ କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ବି ଆମକୁ ଦିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଆମକୁ ଆହୁରି ଆଗକୁ ନେବାକୁ ସୁଯୋଗ ଦେବ। ନମସ୍କାର।
ଜୟ ଜଗନ୍ନାଥ ସାର୍।
ଜଗନ୍ନାଥ।